ବାଲୁଗାଁ ଏନ୍ଏସିରେ ଶତାଧିକ ଠିକା ସଫେଇ କର୍ମଚାରୀଙ୍କ ଘେରାଉ। ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବିଭିନ୍ନ ସାମଗ୍ରୀ ସାଙ୍ଗକୁ ଅନେକ କର୍ମଚାରୀ ନିୟୋଜିତ କରିଆସୁଛନ୍ତି। ବାଲୁଗାଁ ଏନ୍ଏସି ଅଞ୍ଚଳରେ ସଫେଇ କାର୍ଯ୍ୟ ପାଇଁ ଏନ୍ଏସି ଏବଂ L&K service ନାମକ ଏକ ଘରୋଇ ସଂସ୍ଥା ଚୁକ୍ତି ଅନୁସାରେ ଉକ୍ତ କମ୍ପାନୀ ବାଲୁଗାଁ ସହରକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଦୈନିକ 326 ଟଙ୍କା ଦେୟରେ ସମୁଦାୟ 65 ଜଣ ଠିକା କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି ଏବଂ ଏମାନଙ୍କୁ ତଦାରଖ କରିବା ପାଇଁ 2 ଜଣ ସୁପରଭାଇଜରଙ୍କୁ ନିଯୁକ୍ତି କରାଯାଇଛି। ୱାର୍ଡ ୱାର୍ଡ ବୁଲି ସେମାନେ ଖାଲି ହାତରେ ଅଳିଆ ଆବର୍ଜନା ଗୋଟାଉଛନ୍ତି। ଏପରିକି ଠେଲା ଗାଡ଼ିର ମଧ୍ୟ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏସବୁ ଅଭିଯୋଗ ନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କୁ ଏ ସମ୍ବନ୍ଧରେ ଏବଂ ମାସିକ ପ୍ରାପ୍ୟ ବିଷୟରେ ଗୁହାରି କରିବାକୁ ଯାଇଥିବା ବେଳେ ଜାତିଆଣ ଭାବ କଥା କହି ସେ ଫେରାଇ ଦେଇଥିଲେ। ଯଦି ଏହାର କୌଣସି ସ୍ଥାୟୀ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ କେହି କାମ କରିବାକୁ ଯିବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି ସଫେଇ କର୍ମଚାରୀ। ଏ ସମ୍ବନ୍ଧରେ ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ ସ୍ୱପ୍ନା ରାଣୀ ପାଢ଼ୀଙ୍କୁ କ୍ୟାମେରା ଆଗରେ କହିଛନ୍ତି, କୌଣସି ଜାତିଗତ କଥା ଆକ୍ଷେପ କରିନାହିଁ। ଆମେ କହିବା କଥା ଯଦି କହିନାହାନ୍ତି, ଏନ୍ଏସି ଅଫିସରେ ଲାଗିଥିବା ସିସିଟିଭି କ୍ୟାମେରାରେ କାହିଁକି ସାଉଣ୍ଡ ଆସୁନାହିଁ?
ଆମେ ବିଏଫ୍ ଗାଡ଼ି ଚଲାଉଛୁ। ଆଉ ମୁଁ ଟ୍ରେନ୍ ପ୍ୟାକିଂ ହେଉ କି ବଧେଇ ହେଉ କି ଭଲ ମନ୍ଦ କ'ଣ କରୁଥିଲି, ମୋତେ ସିଏ ମ୍ୟାଡ଼ାମ୍ ଯାଇ କହିଲେ, ଏନ୍ଏସି ଷ୍ଟାଫ୍ ଯାଇ କହିଲେ, ଆଉ ତୁମେ ଆସ, ଏସ୍ ଏସ୍ ଗ୍ରୁପ୍ ତରଫରୁ କିନ୍ନରମାନଙ୍କ ପାଇଁ କାମ ଆସିଛି, କାମ କରିବ। କାମ କରିବେ ହେଲେ କହିଲେ, ଆଣିକି ଡାକିଲେ, ବର୍ଷେ 8-9 ମାସ କି 10 ମାସ କାମ କରେଇଲେ। ତା ପଛରେ ଏବେ କହୁଛନ୍ତି, ଗାଡ଼ି ଯେତେବେଳେ ଖରାପ ହେଇଗଲା, ପ୍ରାଣନାଥ ସାର୍ ଥିଲେ, ସେମାନେ ଗାଡ଼ି କାମ କରୁଥିଲେ। ଏ ମ୍ୟାଡ଼ାମ୍ ଯେତେବେଳେ ଏବେ ଆସିଲେ, କହୁছে ଗାଡ଼ି କାମ କରିବୁନୁ, ତୁମେ ଘରକୁ ପଳାଅ, ନହେଲେ ଟଲି ଧରିକି ଯାଅ। କିନ୍ନରମାନେ ଆମେ ବଜାର ବସ୍ତିରେ ଆମେ ଟଲି ଧରିକି ବୁଲିବୁ, ଏଇଟା ଗୋଟେ ଭଲ ଲାଗିବ? ଯେତେବେଳେ ଗାଡ଼ି ଖରାପ ହେଇଗଲା, ଏବେ କହୁଛନ୍ତି ଅଳିଆ ବାଛ। ଆଜି ଆମେ ଆସିଲୁ ଆମେ ଅଭିଯୋଗ ଦେବା ପାଇଁ ଯେ ଆମ ଗାଡ଼ି କାମ କର। ସିଏ କହୁଛନ୍ତି ଆମେ କିଛି କାମ କରିପାରିବୁ ନାହିଁ। ଆମେ ଗୁହ ମୁତ ଅଳିଆ ଅସକରା ଏଇ ହାତରେ ବାଛୁଛୁ, ଗ୍ଲୋଭ୍ସ ନାହିଁ କି ମାସ୍କ ନାହିଁ କି ଭଲ ମନ୍ଦ କିଛି ନାହିଁ। କହିବା ପରେ କହିଲେ ଆମେ କିଛି ବୁଝିପାରିବୁନି, ହେଲା ମୋର କଲେକ୍ଟର କି ପୋଲିସ କିଏ କ'ଣ ବୁଝିବେ ମୁଁ ଦେଖିବି, ଏମିତି କହୁଛି। ମୁଁ କାହାକୁ ମାନିବିନି କି ଦରମା ମୁଁ ଦେବିନି। କହୁଛି ଦୁଆର ଦୁଆରେ ଥାଳି ଧରି ତୁମେ ଟଙ୍କା ନେଇକି ମାଗ, ତ ମୁଁ ଦରମା ଦେବି, ନହେଲେ ଦରମା ଦେବିନି।
ମ୍ୟାଡ଼ାମକୁ ଆମେ ଗୋଟେ ଅଭିଯୋଗ ଜଣେଇଲୁ ଆଜ୍ଞା, ଯେ ଗାଡ଼ିରେ ସାର୍ ପରିମଳ ସଫା କଲା ପରେ ବହୁତ ପରିମଳରେ ବହୁତ ଗନ୍ଧାଳିଆ ମିଳୁଛି, କଚଡ଼ା ମିଳୁଛି, ଶୁଖିଲା ଓ ଓଦା। ଆମେ ମ୍ୟାଡ଼ାମମାନଙ୍କ ପାଖକୁ ଆମେ ଆସିଲୁ, ମ୍ୟାଡ଼ାମ ଆମକୁ ଗୋଟେ ଗାଡ଼ିରେ ଗୋଟେ ଏକ୍ସଟ୍ରା ପିଲା ଦିଅନ୍ତୁ। ମ୍ୟାଡ଼ାମ ବର୍ତ୍ତମାନ ଯିଏ ଅଛି ଅରୁଣୀ ମ୍ୟାଡ଼ାମ ନାହିଁ କଲେ, ଯେଉଁ ପିଲା ଯେମିତି ଖଟୁଛ ନହେଲେ ଆଉ ଗୋଟେ ଗାଡ଼ିରେ ଆମେ ଖଟେଇ ଦେବୁ, କମେଇ ଦେବୁ। ହେଲେ ମ୍ୟାଡ଼ାମ ଶୁଣିବାକୁ କୌଣସି ବିରୋଧ କଲେନି। ମ୍ୟାଡ଼ାମକୁ ଅନୁରୋଧ ବି କଲୁ। ମ୍ୟାଡ଼ାମ କହିଲେ ଯଦି ତୁମେ ମାନେ ଯଦି ଏକ ହେବ ଆସିବ, ପିଲାମାନେ ଏକ ହେଲା।
ଆଉ ଏନ୍ଏସିରେ ଏଇଥି ଯୋଗୁଁ ସାର୍ ଆମେ ରହିଲୁ ଯେ ଦେଖନ୍ତୁ, ଆମେ ବହୁତ ଦିନର ଦୀର୍ଘ ଦିନ ତ ଆମର କାମ କରି କରି ଆସିଲୁଣୁ, ଆମର ବହୁତ କିଛି ଅସୁବିଧା ହେଉଛୁ ଏବଂ ଏଠି ଯେ ପ୍ରଶାସନ ବି ଶୁଣୁନାହିଁ ଆମ କଥା। ବୁଝିଲେ? ଅସୁବିଧା ତ ଦେଖିଲା ସେ ବହୁତ କିଛି ହେଉଛି ନା, ଗ୍ଲୋଭ୍ସ ନାହିଁ, ମାସ୍କ ନାହିଁ, I card ନାହିଁ, ଏମିତି ଗୁଡ଼ାଏ ଗୁଡ଼ାଏ ଜିନିଷ ଆମ ପାଖରେ ନାହିଁ। ନିଜେ ଗାଡ଼ି ବି ନାହିଁ, ଯୋଉଟାକି ଅଖା ମାଧ୍ୟମରେ ବହୁଛୁ ହେଲା, ସେଠି ବି ହେଉଛି। ଆମେ ଏଠିକାର ଗୋଟେ ସୁପରଭାଇଜର ବି, ଆମେ ନିଜ ନିଜ ଭିତରେ ଗୋଟେ ସୁପରଭାଇଜର ବି ରଖିଥିଲୁ। ସେ ମ୍ୟାଡ଼ାମ ଆମ ସୁପରଭାଇଜର ବି ମଧ୍ୟ କାଢ଼ି ଦେଇକି ବସିଲା, ବୁଝିପାରୁଛନ୍ତି? ତାପରେ ଯେତେବେଳେ ଆମେ ସେ ସୁପରଭାଇଜର ଆଉ ସେ ଦରମା କଥା ପଚାରିବାକୁ ଆସିଲୁ, ଆଜକ ସିଏ ଆମକୁ କହୁଛି କ'ଣ ନା ତମେ ହରିଜନ ଆଦିବାସୀ ଲୋକ ଏ ଭିତରକୁ ପଶନି। ଆଜି ଜଷ୍ଟ ଆଜିର କେସ୍, ବୁଝିଲ? ହାଡ଼ି ତମେ ହାଡ଼ି ଲୋକ ଏ ଭିତରେ ପଶୁନି। ତାମାନେ ସେ ଯଦି ମ୍ୟାଡାମ ହେଇକି ଆସିଛନ୍ତି, ସେ ଯଦି ଅଫିସର ହେଇକି ଆସିଛନ୍ତି ବା ଆମ କଥା ବୁଝିବାକୁ ଆସିଛନ୍ତି, ତାହେଲେ ସିଏ କେମିତି ଜାଣୁନାହାନ୍ତି ଯେ ଇଏ କୋଉ କାଷ୍ଟର ଲୋକମାନେ ମୋ ପାଖରେ କାମ କରୁଛନ୍ତି ବୋଲି?
ଆମେ ଯାଇଥିଲୁ, ଆମ ପିଲାମାନେ ନେଇକି ଯାଇଥିଲୁ ଯେ ଆମେ ମ୍ୟାଡ଼ାମକୁ କିଛି ଆମ ଅଭିଯୋଗ ଜଣେଇ, ଆମ ଦୁଃଖ କହିବା, ମ୍ୟାଡ଼ାମ ଆମର ସେ ଦରମାଟା କରେଇଦେବେ ପରା। ସାର୍, ଆମେ ଏମିତି ଦରବାଜା ଖୋଲିକି ଯାଉ ଯାଉ ଆମକୁ ମ୍ୟାଡ଼ାମ ମିସ୍ ବ୍ୟବହାର କଲେ, ଏ ହାଡ଼ି ମାଡ଼ି ଏ ଭିତରକୁ ଆସନି, ତମେ ବାହାରେ ରୁହ, ମୁଁ ତମ ସହିତ ବାହାରେ କଥା ହେବି, ଏ ଭିତରକୁ ଆସିବାର ତମର ଏତା ନାହିଁ, ଏଲାଉ ନାହିଁ, ଏମିତି ସେମିତି ଆମକୁ ଯାହା ମିସ୍ ବ୍ୟବହାର କଲେ ସାର୍, ଆମେ ଆଉ ସହିପାଇଲୁ। ନ ସହିପାରି ଆଜି ପିଲାମାନେ କହିଲେ ହାଡ଼ି ବୋଲି ଆମକୁ କହିଲେ। ଆମେ ଆମ ଯୋଗୁରୁ ଆଜି ସେ ମ୍ୟାଡ଼ାମ ଅଫିସରୁ ଆମକୁ ଏତେ ମିସ୍ ବ୍ୟବହାର କରିକି ମାନେ କହିଲା କି ତମେ ଯାଇକି ବାହାରେ ଠିଆ ହୁଅ।
ଆଜି କିଛି ଘଟଣା ନୁହେଁ, ଏଇଟା ଆମେ ଗୋଟେ ଆଉଟସୋର୍ସିଂ ଏଜେନ୍ସିକୁ ହିଁ ଟୋଟାଲି ସାନିଟେସନ୍ ୱାର୍କ ଦେଇଦେଇଛୁ। ସେମାନେ ପଇସା ଦିଅନ୍ତି, ଲେବର କମ୍ପୋନେଣ୍ଟ ଉପରେ ହିଁ ଟେଣ୍ଡର ହେଇଛି। ଆଉ ଯେଉଁ ମେଟେରିଆଲ୍ କଥା ସେ ଅଫିସ୍ ଦିଏ। ଆଉ ଏମାନେ ଆସିକିରି କ'ଣ ସେମାନେ ଯେଉଁ ପରିମାଣରେ, ଆପଣ CCTV footage ଦେଖନ୍ତୁ, ସେ ଯେଉଁ ପରିମାଣରେ ଆସୁଛନ୍ତି, ଯେତିକି ପରିମାଣ।
ସଂଖ୍ୟାରେ ଆସିଛନ୍ତି। ଜାତିଆଣା ଭାବ ଆମର କରିବାର ନାହିଁ ଏଠି କାହାକୁ। ସେମାନେ ଆମରି ପିଲା କାମ କରୁଛନ୍ତି, ତାଙ୍କୁ କ'ଣ ଆମେ ଜାତିଆଣା ଭାବ କରିବୁ? ତାଙ୍କୁ ନେଇକି ତ ଆମେ ଅଫିସ୍ ଚଲେଇବୁ ନା, ସେମିତି କିଛି ନାହିଁ।
ଖୋର୍ଦ୍ଧା ଚିଲିକାରୁ।